ହେଇକି ଅଛି। ଆଉ ଏପଟେ ସବୁ ଏଇଟା ହେଉଛି ଆମର ରୁମ୍। ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜି ଟିକେ ବହୁତ ଶୀତ ବି ଲାଗୁଛି, ବହୁତ ଟିକେ କୁହୁଡ଼ି ବି ଦେଇଛି। ତ ଚାଲନ୍ତୁ ତେବେ ଆମେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ତ ଦେଖିପାରୁଛନ୍ତି, ଏପଟେ ସମସ୍ତେ ଶୋଇଛନ୍ତି, ସେପଟେ ରୋଷେଇ କରୁଛି ଏପଟେ।
ଥଣ୍ଡା ଲାଗିଥିବାରୁ ଆଉ ଥରେ ଉଠିକି ଶୋଇଯାଇଛି।
ଏପଟେ ସବୁ ଆମର ହ୍ୟାଣ୍ଡ ବ୍ୟାଗ୍ ସବୁ ଅଛି ଖନ୍ତା। ହେଇ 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 ହେଇ। ଏପଟେ ସମସ୍ତେ ଶୋଇସାରିଛନ୍ତି। ଆମର ଏପଟେ ରୋଷେଇ ଫୋଷେଇ ସବୁ ଚାଲିଛି, ଦେଖିପାରୁଛନ୍ତି, ସବୁ ରୋଷେଇ ଫୋଷେଇ ହେଉଛି। ନିଦ ଭାଙ୍ଗୁନି? ନିଦ ଭାଙ୍ଗୁନି? ଭାଙ୍ଗୁଛି। ଆସ ଆସ, ଯିବା। ଆମର ଏପଟେ ଚଉତୁଛନ୍ତି ସେମାନେ, ଖନ୍ତା ଗୁଡ଼ା ଚଉତୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଛନ୍ତି, ପୁରା ସକାଳୁ ସକାଳୁ ଟିକେ ହେଇଛି। ଆଉ ଏପଟେ ଆମର ରୋଷେଇଆ ପାଣି ପୁରଉଛନ୍ତି, ସଫା କରୁଛନ୍ତି। ଟିକେ କୁହୁଡ଼ି ବି ଟିକେ ଦେଇଛି ଟିକେ ଟିକେ। ଆଉ ଦେଖିପାରୁଛନ୍ତି, ଏଗୁଡ଼ା ସବୁ ରଖାହେଇଛି ବଡ଼ ବଡ଼। ଏଇଟା କିସ କହନ୍ତି ମୁଁ ଏତେ ଜାଣିନାହିଁ, ମୁଁ ଇଲେକ୍ଟ୍ରିକ୍ ବିଷୟରେ ଏତେ ତ ଜାଣିନାହିଁ। ଆଉ ଏଇଟା ଆମର ସବୁ ପ୍ୟାକିଂ ହେଇସାରିଛି, ଆଜି ଯିବା ପାଇଁ ସବୁ ପ୍ୟାକିଂ ହେଇସାରିଛି। ଦେଖିପାରୁଛନ୍ତି, ସିଡ଼ି ସବୁ, ଲାଇନ୍ ତାର ଫାଇନ୍ ତାର ସବୁ ପ୍ୟାକିଂ ହେଇକି ରେଡ଼ି ହେଇକି ଅଛି। ଆଉ ଏପଟେ ସବୁ ଏଇଟା ହେଉଛି ଆମର ରୁମ୍। ଆଉ ଏପଟେ ସବୁ ବଡ଼ ବଡ଼ ଟାଙ୍କି ଗୁଡ଼ା ତିଆରି ଚାଲିଛି, ଦେଖିପାରୁଛନ୍ତି। ଏଇଟା ହେଉଛି ଆମର ଗାଡ଼ି, ଆଉ ଏଇ ଗାଡ଼ିରେ ଆମେ ଯାଉ। ଆଜି ବି ପାଖାପାଖି ସେଇ ଆମର ଶିଳଘାଟି ଆଡ଼େ ଯିବା, ଏ ଖୁଣ୍ଟା ପାଖାପାଖି। ଏପଟେ ସବୁ ଦେଖିପାରୁଛନ୍ତି। କେତେ ବଡ଼ ଟାଙ୍କି ନାକି, ବହୁତ ବଡ଼ ଟାଙ୍କି ବନାଉଛି ନା। ଆଜି ସେ ବହୁତ ଫାଷ୍ଟ, ଆଜି ବହୁତ ଫାଷ୍ଟ। ଆଉ ଏଇଗୁଡ଼ା ସବୁ ଗଲା କାଲି ସବୁ ଏଇଗୁଡ଼ା ସବୁ ସମାନ କରାଯାଇଛି। ଆଉ ଏପଟେ ସବୁ ଢେର ସବୁ ଇଲେକ୍ଟ୍ରିକାଲ ଜିନିଷ ସବୁ ରଖାହେଇଛି, ଦେଖିପାରୁଛନ୍ତି। ଏଠି ସିକ୍ୟୁରିଟି ରୁମ୍। ଏଇଟା ଦେଖିପାରୁଛନ୍ତି ସିକ୍ୟୁରିଟି ରୁମ୍। ଆଉ ଆପଣମାନଙ୍କୁ ମୁଁ ପଛଆଡ଼ୁ ଟିକେ ଦେଖାଉଛି। ଏଇ ଜାଗାରେ ଅଛୁ, କିନ୍ତୁ ଡ୍ୟୁଟି ହେଲା ବେଳକୁ ଏଇଠି ଯେ ଡ୍ୟୁଟି ହୁଏନି, ଡ୍ୟୁଟି ଅନ୍ୟ ଆଡ଼କୁ ଯାଉ। ଆଉ ଏପଟେ ସବୁ ବଡ଼ ବଡ଼ ସବୁ ଏପଟକୁ ଆମେ ଡ୍ୟୁଟି ଯାଉ। ଆମର ନହରା ଆଡ଼େ। ତ ବର୍ତ୍ତମାନ ଆମର ଚାଲିଛି ଶିଳ ଘାଟି ନହରା ଆଗକୁ, ମାନେ କିମିରାହୁଡ଼ି ପାହାଡ଼ ତଳକୁ ଚାଲିଛି। ଆଉ ଦେଖିପାରୁଛନ୍ତି ବର୍ତ୍ତମାନ କେମିତି ସବୁ କୁହୁଡ଼ି ଦେଇଛି। ଆଉ ବର୍ତ୍ତମାନ ଆମେ ଦାନ୍ତ କାଠି ଭାଙ୍ଗିବାକୁ ଯାଉଛୁ, ଆଉ କାହିଁକିନା ଖାଇବା ଅଲରେଡ଼ି ରେଡ଼ି ହେଇଯାଉଛି। ଆଉ ତ ଦେଖିପାରୁଛନ୍ତି, ବହୁତ ମାତ୍ରାରେ କୁହୁଡ଼ି ଦେଇଛି। ପୁରା କୁହୁଡ଼ିରେ ପୁରା ଚାରିଆଡ଼େ ସବୁ ଅନ୍ଧାର କରିଦେଇଛି। ଆମର ଏପଟକୁ ଗଲେ ଆମର ଦିଗି ନୂଆ ସାହି ମିଳିଯିବ। ଦେଖିପାରୁଛନ୍ତି, ଚାରିଆଡ଼େ ଖାଲି କୁହୁଡ଼ି କୁହୁଡ଼ି, ଆଉ ଶୀତରେ ମାନେ ରାଣ୍ଡମ୍ ଧରୁଛେ।
ବହୁତ ଜୋର ଶୀତ ଲାଗୁଛି ଆଜ୍ଞା, କଣ କହିବେ?
ଧୀରେ ଧୀରେ ବର୍ତ୍ତମାନ ଏପଟେ ସୂର୍ଯ୍ୟ ବାହାରୁଛି, ଦେଖିପାରୁଛନ୍ତି। ସୂର୍ଯ୍ୟ କିରଣ ଟିକେ ପଡ଼ିଲାଣି ଟିକେ। କି ଶୀତ ଲାଗୁଛି, ଓହୋ। କିସ? ଶୀତ ବି। ମଉସା, ବହୁତ ଜୋର ଶୀତ ଲାଗୁଛି ନାଇଁ? ଆମ ଆଡ଼େ ବି ବହୁତ ଜୋର ଶୀତ ଲାଗୁଥିଲା।
ଏଇଟା ପାହାଡ଼ ଏରିଆ ତ।
ତ ବର୍ତ୍ତମାନ ଆମେ ଦାନ୍ତ ଘଷୁଛୁ। ବର୍ତ୍ତମାନ ଯାଇକି ପୁଣି ରୁମ୍ ଯାଇକି ଖାଇ ପିଇକି ପୁଣି ରେଡ଼ି ହେଇତେ ପଡ଼ିବ। ଆଉ ଏପଟେ ଦେଖିଛନ୍ତି, ଏପଟେ ଦୁଇ ଜଣ ମୋର ସାନ ଭାଇ ହିଁ। ଆଉ ଦେଖିପାରୁଛନ୍ତି, ବହୁତ କୁହୁଡ଼ି ବି ଦେଇଛି। ଆଉ ଆପଣମାନଙ୍କ କୃପାରୁ ଆମର ଚ୍ୟାନେଲ୍ ବହୁତ ଶୀଘ୍ର ଆସିଲା। କପିରାଇଟ୍ ଥିଲା ଆଉ କପିରାଇଟ୍ ହଟିଗଲା, ଯାହା ହଉ, ଆଉ ଆସିଲା, ଫେରି ଆସିଲା, ସେଇଟା ହିଁ ବହୁତ ଖୁସି ଲାଗିଲା। କେବଳ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆସିଲା। ଆଉ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କ'ଣ ସବୁ କାମ କରୁଥିବେ। ଆମେ ଏଇଠି ରହୁଛେ ଯେଉଁ ଲାଇନ୍, ମାନେ ତାର ଟଣାଟଣି କାମ କରୁଛୁ, ମାନେ ଲାଇନ୍ କାମ କରୁଛୁ। ଆଉ ଲାଇନ୍ କେଠି ଖୁଣ୍ଟ ପୋତା ହଉ, ଡାଳ ଭଙ୍ଗା ହଉ, ଏସବୁ କାମ କରୁଛେ ପରିସ୍ଥିତିରେ ପଡ଼ି। ଆଉ ଆଜି ପରିସ୍ଥିତି ଅଛି, ସମୟ ଆସିବ, ଏ ପରିସ୍ଥିତି ବି ପୁଣି ପଳେଇଯିବ। ତେଣୁ ଆଉ ପରିସ୍ଥିତି କଥା ବେଶୀ କହିବାନି। ତ ଆଜିକାର ଭିଡ଼ିଓକୁ ଏଠି ରଖୁଛୁ, ଆଉ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ ଏମିତି ହିଁ ଆପଣମାନେ ଆପଣମାନଙ୍କର ପରିବାର ସହିତ, ଫ୍ୟାମିଲି ସହିତ ହସ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ ଆଉ ହସ ଖୁସି ରୁହନ୍ତୁ। ଆଉ ଏମିତି ହିଁ ଆମକୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ପୁଣି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବା। ତ ଆଜିକା ଭିଡ଼ିଓକୁ ଏଠି ରଖୁଛୁ, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବ।